କଟିଂ କରନ୍ତି, ମୁଁ ଏବେ ପୋଡ଼ ପିଠା କଟିଂ କରୁଛି। ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ହେଇଛି। ଚାରିପଟ ମୁଁ ବୁଲେଇକି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏକଦମ ଲାଜବାବ କଲର୍ ହେଇଛି। ତ ଚାଲନ୍ତୁ, ଏଇଟାକୁ ଏବେ କଟ୍ କରିଦେବା। ଟିକେ ଏବେ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ନଡ଼ିଆ ଯେଉଁ ଖଣ୍ଡ ଖଣ୍ଡ ଦେଇଥିଲି ଉପରେ ରହିଛି, ଚାରିପଟ ଏକଦମ ପୁରା ଛାଡ଼ିଦେଲାଣି ଦେଖନ୍ତୁ। ମୁଁ ପ୍ରସ୍ତୁତ କରିବି ଆମର କୁକରରେ ପୋଡ଼ ପିଠା। ତ ଏଇଠି ମୁଁ ନେଇଥିଲି ଆମର ଏଇ ଗିନାଟାରେ, ଏଇ ଗୋଟେ ଗିନାରେ ମୁଁ ନେଇଥିଲି 2 ଗିନା ଚାଉଳ, ସକାଳୁ ଭିଜେଇ ଦେଇଥିଲି, ଆଉ ଗୋଟେ ଗିନା ବିରି, ଯେଉଁଟାକୁ କି ମୁଁ ଭିଜିଲା ପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ରଖିଦେଇଛି ପୁରା। ହେଇ ଦେଖନ୍ତୁ, 2 ଗିନା ଚାଉଳରେ ଗୋଟେ ଗିନା ବିରି। ତ ସକାଳୁ ଭିଜେଇକି ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଇଠି ନେଇଛି ଫାଳେ ନଡ଼ିଆ। ଏଇଠି ନେବି ଆମର 2ଟା ଗୁଜୁରାତି। ତ ଏଇ 2ଟା ଗୁଜୁରାତିକି ଏଇଠି କୁଟିଦେବି। ଆଉ ତା ସାଙ୍ଗରେ ମୁଁ ନେଇଛି ଦେଖନ୍ତୁ 10ଟାରୁ 12ଟା ଆମର ଗୋଲମରିଚ। ତ ଆପଣମାନେ ଯେଉଁମାନେ ବ୍ୟାଟରଟାକୁ ଯନ୍ତଣୀ ପ୍ରସ୍ତୁତ କରନ୍ତି, ମୁଁ ବିଲକୁଲ ବି ଯନ୍ତଣୀ କରିବିନି। ଡାଇରେକ୍ଟ ଏଇଠି ମୁଁ ସବୁ ମାନେ ଏଇ ଯେଉଁ ଆମର ବ୍ୟାଟରଟା ରଖିଛି, ଏଇଠି ମୁଁ ଦେଇଦେବି ଗୋଟେ ଗିନା ଚିନି, ଆଉ ତା ସାଙ୍ଗରେ ନଡ଼ିଆଟାକୁ କରିକି ଦେବି। ଆଉ ଆମର ଏଇ ଯେଉଁ ଗୁଜୁରାତି ଆଉ ଗୋଲମରିଚଟାକୁ କୁଟି ଦେଇଛି, ଏଇଟାକୁ ବି ଏଇଠି ଦେଇଦେବି। ସବୁ ମିଶାଇ ସାରିଲା ପରେ କୁକର ଗରମ କରି ମୁଁ ଏଇଟା କେମିତି କ'ଣ କରିବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ। ଆଉ ବହୁତ ସ୍ୱାଦିଷ୍ଟ, ଏକଦମ କେକ୍ ଭଳିଆ ନରମ ହେବ ଆଉ ବହୁତ ଭଲ ଲାଗିବ। ଯନ୍ତଣୀ ଅପେକ୍ଷା ଆର ସ୍ୱାଦ ବହୁତ ଭଲ ହୁଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆରେ ଏଇଟାକୁ ନେଇଯାଇଛି କୁଟିକି। ତ ଏଇଠି ଦେଖନ୍ତୁ, ଯେମିତି କହିଲି ଗୋଲମରିଚ ଆଉ ଗୁଜୁରାତିଟାକୁ ଦେଇଦେଲି। ଆଉ ଏଇଠି ଆମର ଦେଇଦେବି ମୁଁ ସ୍ୱାଦ ଅନୁସାରେ ଆମର ଲୁଣ, ଯେତିକି ଲୁଣ ଆମର ମାନେ ବ୍ୟାଟର ପାଇଁ ଜରୁରୀ। ତ ଏଇଠି ଦେଖନ୍ତୁ, ମୁଁ ଚିନି ହାଫ୍ ଗିନା ଦେବି। ଆପଣମାନେ ଅଧିକା ମିଠା ଖାଇବା ପାଇଁ ଚାହିଁଲେ ଅଧିକା ଦେବେ, କିନ୍ତୁ ମୁଁ ଏଇଠି ଦେଇଛି ହାଫ୍ ଗିନା ଚିନି ଗୋଟେ ଗିନାରେ। ଦେଖନ୍ତୁ, ଏଇଟା 150 ଗ୍ରାମ ଭଳିଆ ଚିନି ହେବ, 150ରୁ 200 ଗ୍ରାମ ଭଳିଆ ଚିନି ହେବ ଏଇଟା। ତ ଏଇଟା ଦେଇଦେଲି, ଲୁଣ ଦେଇଦେଲି, ଗୁଜୁରାତି ଆଉ ଆମର ଗୋଲମରିଚ ଗୁଣ୍ଡ ଦେଇଦେଲି। ତ ଏଇଠି ମୁଁ ଡାଇରେକ୍ଟ ଏବେ ନଡ଼ିଆଟାକୁ, ଏ ଯେଉଁ ନଡ଼ିଆ ଅଛି ଏଇଟାକୁ ମୁଁ କାଟିଦେବି। ଆଉ ଗୋଟେ ଫାଳ ନଡ଼ିଆ, ଗୋଟେ ନଡ଼ିଆ ବାଡ଼େଇଛି, ତ ସେଇଟାକୁ ମୁଁ କୋରିକି ଏଇଠି ଆଡ଼୍ କରିବି। ତ ଚାଲନ୍ତୁ, ଏଇଟା ପୁରା ମାନେ କରିକି ପ୍ରିପାରେସନ୍ ପୁଣି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ନଡ଼ିଆ କୋରାଟାକୁ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଯେମିତି ଆପଣଙ୍କୁ ଦେଖେଇଥିଲି, ଗୋଲମରିଚ, ଗୁଜୁରାତି, ନଡ଼ିଆ କୋରା ସବୁକିଛି ମୁଁ ଏଇଠି ଦେଇଦେଇଛି। ଆଉ ଟିକେ ରଖିଛି ମାନେ କଟା ନଡ଼ିଆ, ଏଇଟା ପଛରେ। ଏଇଠି ଦେଖନ୍ତୁ, ବ୍ୟାଟରଟା ଏଇଭଳିଆ ବହଳିଆ ରଖିବେ, ପୁରା ପତଲା କରିବେ ନାହିଁ। ତ ଏଇ ଯେମିତି ରଖିବେ ଏଇଟାକୁ ବଢ଼ିଆରେ ମୁଁ ଫେଣ୍ଟି ଦେଇଛି। ବିରି ଚାଉଳଟା ବି ବଢ଼ିଆରେ ହେଇଯାଇଛି। ତ ଏଇଠି ଦେଖନ୍ତୁ, କୁକରରେ ମୁଁ 2 ଚାମଚ ଦେଇଦେଇଛି ଅଏଲ୍। ତ ତାକୁ ଏବେ ଏମିତି ଆମେ ବୁଲେଇ ଦେବା, କାହିଁକି ମୁଁ ଅଏଲ୍ରେ ଦେଖନ୍ତୁ ପୁରା ବଢ଼ିଆରେ ଗ୍ରୀସ୍ କରିଦେଇଛି ଚାରିପଟ ସାରା। ଗ୍ରୀସ୍ କଲା ପରେ ଏଇଟା ଗରମ ହେଇଗଲାଣି। ତ ଏଇ ଯେଉଁ ଚିନିଟା ଆପଣମାନେ ଦେଇଥିବେ, ଚିନିଟା ଦେଲା ପରେ 5 ମିନିଟ୍ ଛାଡ଼ିଦେବେ, କାହିଁକିନା ଚିନିଟା ଭଲ ଭାବେ ମେଲ୍ଟ ହେଇଥିବା ଦରକାର ଏଥିରେ, ନାହିଁ ତ ମିଠା ଲାଗିବନି। ତାପରେ ଭଲ ଭାବେ ଏଇଟାକୁ ଗୋଳେଇ ଦେବେ। ଆଉ ଏଇ ଯେଉଁ ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମନେ ରଖିଥିବେ ହାଇ କରି ପୁରା କୁକରଟାକୁ ବହୁତ ଜୋରେ ହିଟ୍ କରିଦେବେ ଆଗ। ତାପରେ ଏଇଠି କ'ଣ କରିବେ, ଆମର ଏ ପିଠଉଟାକୁ ଢାଳିଦେବେ। ତ ଦେଖା, ସେଟା ଦେଖା, ନଡ଼ିଆଟାକୁ ମୁଁ ଦେଇଦେଇଛି ଏଠି। ତ ଏଇଠି ନଡ଼ିଆଟାକୁ ମୁଁ ଦେଇଦେଇଛି, ଉପରେ ସଜେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ଏମିତି ପୁରା ଜୋର ରଖିବେ, 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ଟାକୁ ଜୋର ରଖିବେ। ଆଉ କୁକରର ସିଟିଟାକୁ ମୁଁ ଖୋଲି ଦେଇଛି, ବନ୍ଦ କରିକି ଛାଡ଼ିଦେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? Welcome back to my channel Odia blogger Anita Mishra. ତ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଉଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସନ୍ଧ୍ୟା ହେଇଗଲାଣି 6:30। ଆଉ ଏବେ ସନ୍ଧ୍ୟା ଦେବା ନାହିଁ, କାହିଁକିନା ଆମର ଏବେ ଟିକେ ଘରେ ମାନେ ଛୁତିକିଆ ହେଇଯାଇଛି ଗାଁରେ, ତ ସେଥିପାଇଁ ସନ୍ଧ୍ୟା ଫନ୍ଧ୍ୟା ଦିଆହେବନି। ତ ମୁଁ ଚାହା କରିକି ପିଇ ସାରିଲିଣି, କିନ୍ତୁ କାଲି ଅଛି ଆସୁର ଛୁଟି। ତ ଛୁଟି ଅଛି, ମୁଁ ଭାବିଲି ଗୋଟେ କ'ଣ ଭଲ ଜିନିଷ ଆଜି ଘରେ କରିବି। ଏବେ ପଳେଇ ଆସିଲିଣି କିଚେନକୁ। ଆଉ ଚାଲନ୍ତୁ ଚେକ୍ କରିକି ଦେଖିବା ପିଠାଟା ହେଲାଣି କି ନାହିଁ। ଦେଉଛି ମୁଁ, ଦେଖନ୍ତୁ, ଏଇଟା ହେଇନି, ଆଉ ଟିକେ ହେବ। ଆଶୁତୋଷ କ'ଣ କରୁଛନ୍ତି? ସାର୍, କ'ଣ କରୁଛ? ପଢ଼ା ହେଉଛି କି ନାହିଁ? ଢୋଳେଇଲଣି ସାବଜି। ଦିଲ୍ଲୀରେ ଡାକିବେ ଛୋଟା ସାବଜି, ତା ପାପାଙ୍କୁ ଡାକିବେ ସାବଜି। ଇଏ ଯେଉଁଦିନ ଯାଏ ଅଫିସ୍ କି ଦିନେ ଦିନେ ପଳାଏ କମ୍ପାନୀକୁ, ପାପା ତୁମ କମ୍ପାନୀକି ଆଜି ବୁଲିବା ପାଇଁ ଯିବି। ତ ସେପଟେ ଆମର ଯେଉଁ ବିହାରର ଆଉ ଆମର ୟୁପିର କହୁଛି ମୁଁ ଶୋଇପଡ଼ୁଛି, ପଢ଼ିନି।
ବିହାରର ଆଉ ୟୁପିର ଯେଉଁ ସବୁ ଥାଆନ୍ତି ଅଫିସରେ, ସେ ସବୁ ଷ୍ଟାଫ୍ ସବୁ ଜାଣିକି ୟାକୁ ଚିଡ଼େଇବା ପାଇଁ ଡାକିବେ। ତା ଅଙ୍କଲ ସବୁ କ'ଣ ଡାକନ୍ତି? छोटे साहब जी, छोटे साहब जी, कैसे हो? ठीक हो? अब पढ़ाई कैसे चल रहा है? चल रहा है तो ऊपर तो देख के बोलो। ଦେଖ, ଆଶୁତୋଷର ମୁହଁକୁ ଦେଖ ଟିକେ। ଯେମିତି 10 ବର୍ଷ ଖଣ୍ଡେ ହେଲାଣି ଖାଇନି, ଏବେ ଟିକେ ହସିଲା। ଯାହା ହଉ, ଏଇଟା ମାନେ ଖୁସିର ହସ ନୁହଁ, ଜବରଦସ୍ତିଆ ହସ। ସ୍ମାଇଲ୍ଟା ଜବରଦସ୍ତି ଆଉ ଗୋଟେ ମାନେ ଇଏ ସ୍ମାଇଲ୍ ଭିତରେ ଫରକ ଅଛି। ଦେଖ କେତେ ନୌଟଙ୍କି କରୁଛି, ନୌଟଙ୍କି ମାଷ୍ଟର। ଏ ଦେଖନ୍ତୁ, ବହିପତ୍ର କେତେ ଜଣଙ୍କର ଏମିତି ପଡ଼େ ଦେଖନ୍ତୁ। ମାନେ ଡେଲି ମୁଁ ଏ ବହିପତ୍ରକୁ ସଜାଡ଼ିବି, ସେ ଡେଲି ଏଇଟା ମାନେ ଟେବୁଲ୍ ସେଠି ପଡ଼ିଲା, ଟେବୁଲରେ ରହିଲାନି ବହିପତ୍ର। ଏଇଠି ରଖିଥିଲି ମୁଁ ସଜାଡ଼ିକି ଥାକ ଉପରେ। ମୁଁ କହିଲି ଏଠି ରହିବ, ଏଠି ରହିଲାନି ବହିପତ୍ର। ଫାଇନାଲି ବହିପତ୍ର ପଡ଼ିଛି ଦେଖ। ମାନେ ତାର କିଛି ମା ବାପା ନାହାନ୍ତି, ସେ ପଡ଼ିଛି। ଆଉ ଟ୍ୟୁସନ୍ ବ୍ୟାଗ ସେପଟେ, ସ୍କୁଲ ବ୍ୟାଗ ଏପଟେ, ମଝିରେ ସାର୍ ବସିଛନ୍ତି। ପାଠ ପଢ଼ା ତ ଯାହା ହେଉଥିବ ଭଗବାନ ଜାଣନ୍ତି। ପଢ଼ୁଛି ଆଉ। ଆଉ ଠାକୁରଙ୍କୁ ତ କ'ଣ ଦେଖିବି, ମନ ଭାରି ମୋର ଦୁଃଖ। ମୋ ଠାକୁର ପୂଜା ହେଇ ଦୁଃଖୀ ହେଇଯାଇଛି ମୁଁ, କାହିଁକିନା ମୋ ଠାକୁରଙ୍କ ପୂଜା ନହେଲେ ମୋ ମାଇଣ୍ଡ ପୁରା ଅପସେଟ୍ ହେଇଯାଏ। ଆଉ କ'ଣ କରିବା, ଆଉ ଏସବୁ ତ ହୁଏ। କାହିଁକି ନା ଗୋଟେ ଜିନିଷ ହେଉଛି, ମାନେ କେତେବେଳେ ଯାହା ଅଛି ରୁଲ୍ ରେଗୁଲେସନ୍ ଗାଁରେ ଆମର ନୀତି ନିୟମକୁ ତ ଆମକୁ ଫଲୋ କରିବାର ଅଛି। ତ ସେଇସବୁ ଜିନିଷ ଠାକୁରଙ୍କ ପୂଜା ହେଇପାରୁନି। ଏମିତିରେ ବନ୍ଦ ହେଲା 12 ଦିନ, ପୁଣି 2 ଦିନ ବି ପୂଜା ହେଇନି, ପୁଣି ମାନେ 12 ଦିନ ବନ୍ଦ, ଏଇସବୁ ଚାଲିଛି। ଆଉ ଚାଲନ୍ତୁ ଯିବା, ପିଠାଟା ବସେଇ ଦେଇଛି। ଆଜି ଫ୍ରି ଅଛି, ଏବେ କିଛି କାମ ନାହିଁ, ବୁଲୁଛି। ଆଉ ଆଜି ପୋଡ଼ ପିଠାଟା କେମିତି କ'ଣ କରିବି, ଆପଣମାନଙ୍କ ସାଙ୍ଗେ ସେଇଟା ପୁରାଟା ସେୟାର କରେଇବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଲେ ଜାଣିବେ ଏଇସବୁ କଥା। ଭାରି ଘରକୁ ଯିବା ପାଇଁ ଇଚ୍ଛା ହେଲାଣି। ବାପା ଆସିଥିଲେ ପହରଦିନ, କହିଲେ, ମାରେ କେତେବେଳେ ଟିକେ ବୁଲି ପଳେଇ ଆସୁନୁ ଯାଇକି କେତେବେଳେ ଏମିତି, ମାନେ ତୋର ଇଚ୍ଛା ହେଉନି ଯିବା ପାଇଁ। ମୁଁ କହିଲି, ବାପା, ଆଉ କ'ଣ କରିବି? ଇଚ୍ଛା ଯେତେ ବି ଥିଲେ ଏଇକ୍ଷଣା ଗୋଟେ ଜିନିଷ ହେଉଛି, ପିଲାର ଆସୁ ପାଇଁକି ମୁଁ ଏ ବର୍ଷ ଆଉ କେଉଁଠି ହଲି ବି ପାରୁନି। ନିଜ ଦେହ ଖରାପକୁ ବି ଦେଖୁନି ନା, କେଉଁଠି ହଲିବାର ନାହିଁ। କାହିଁକିନା ଗୋଟେ ଜିନିଷ ହେଉଛି କ'ଣ, ପିଲାଟାକୁ ଆଗେ ମାନେ ଏ ବର୍ଷ ନ ଦେଖିଲେ ହେବନି। ତା ପାଠ ପଢ଼ାକୁ ନ ଦେଖି ମାନେ ମୋର ସବୁ ଗଡ଼ବଡ଼ ହେଇଯିବ। ତ ସେଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆଉ ଯାଉନି ଆଉ। କିନ୍ତୁ ବାପାଙ୍କର ଭାରି ମନ ଦୁଃଖ। ମୁଁ ବୁଲୁଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାପାଙ୍କର ଭାରି ମନ ଦୁଃଖ, କାହିଁକିନା ଘରକୁ କ'ଣ ଗୋଟେ ଜିନିଷ ହେଉଛି, ସେମାନଙ୍କୁ ଏବେ ସବୁ ଏଜ୍ ହେଲାଣି, ବୋଉ ବାପା ସେ ଚାହୁଁଛନ୍ତି ଏବେ ତାଙ୍କର ପୁଅ ଥିଲେ, ତାଙ୍କ ପାଖରେ ପୁଅ ବୋହୂ ନାତି ନାତୁଣୀ, ତାଙ୍କ ଟାଇମ୍ ମାନେ ଟାଇମ୍ଟା ପାସ୍ ହେଇଯାନ୍ତା। ଆଉ ସେସବୁ ହେଇପାରୁନି। ତ ଆମେ ସବୁ ଭଉଣୀ ମଝିରେ ମଝିରେ ଟିକେ ଗଲେ, ପିଲାମାନେ ଗଲେ ସେ ଟିକେ ଖୁସି ହେଇଯାଆନ୍ତି। ଆଉ କେହି ଏବେ ଆସିପାରୁନାହାନ୍ତି, କାହିଁକିନା ସେ ସାନ ଭଉଣୀ ସିଏ ବି ଆସିପାରୁନି। ସବୁ ସାନବାପାଙ୍କର ମାନେ ଇଏ ଟାଇମ୍ରେ ଯାଇଥିଲୁ, ଯେଉଁ ଆମର ସାନବାପା ଯେଉଁ ଏକ୍ସପାୟାର କରିଗଲେ, ସେତିକି ବେଳେ ସବୁ ଭଉଣୀ ଆସିଥିଲୁ। ଆଉ ଜମା 3 ଦିନ 4 ଦିନ ଭିତରେ ସମସ୍ତେ ପୁଣି ଫେରିଲୁ। ମାନେ ପ୍ରଥମ ଦିନ ତ ମୁଁ ଏକୁଟିଆ ଯାଇଥିଲି, ତାପରେ ରୀନା ଆସିଥିଲା, ତାପରେ ଆମର ପଳେଇ ଆସିଲୁ। 9 ଦିନ ଦିନ ସବୁ ଗଲୁ, 9, 10, 11, 12, 12 ଦିନ ଦିନ ସମସ୍ତେ ପଳେଇ ଆସିଲୁ। ଆଉ ବାପା ବି ମାନେ ତାଙ୍କ ମନ ଦୁଃଖ, ତାଙ୍କ ଭାଇ ତ ଏମିତିରେ ବହୁତ ଭଲ ପାଆନ୍ତି ସେ ସାନବାପାଙ୍କୁ, କାହିଁକିନା ସାନବାପାଙ୍କ ସାଙ୍ଗରେ ସବୁବେଳେ ଯିବେ, ସେ ଦୁଇ ଭାଇ ତାଙ୍କର ବସି ଗୁମସୁମ ହେଇ ଗପୁଥିବେ। ତ ସାନବାପା ଏମିତିରେ ପଳେଇଲେ, ଏକୁଟିଆ ଏକୁଟିଆ ବାପାଙ୍କ ଲାଇଫ୍ ଆଉ ଭଲ ଲାଗୁନି। ସେ ସବୁବେଳେ ମାନେ ଟିକେ ମନ ଦୁଃଖରେ ରହୁଛନ୍ତି। ତାଙ୍କ ପିଲାମାନେ ଟିକେ ଗଲେ ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେଇଯାନ୍ତା। ଆସୁକୁ ମାନେ ଗୋଟେ ଦିନ ଯଦି ଛୁଟି ହେଇଯାଉଛି, ତାକୁ କହୁଛନ୍ତି, ତୁ ଆସୁନୁ, ବୁଲିକି ପଳେଇବୁ। ମୋ ବାପା ତାର ଏ ବର୍ଷ ମାଟ୍ରିକ ପରୀକ୍ଷା, ତାକୁ ମାନେ ସବୁବେଳେ କହିବେ, କହିବେ, ଆସେ, ତୁ ବୁଲିକି ପଳେଇବୁ। ତ ଏମିତି ତା ସାଙ୍ଗରେ ସବୁବେଳେ। ପହରଦିନ ଆସିଥିଲେ, କହିଲେ, ତୁ ଚାଲ ମୋ ସାଙ୍ଗରେ। ମୁଁ କହିଲି, ତାର ମାଟ୍ରିକ ପରୀକ୍ଷାଟା ତ ଗୋଟେ ବର୍ଷ ତ ତାକୁ ମାନେ ଟାଇମ୍ ଦିଅ। ସବୁବେଳେ ସେ କହୁଛନ୍ତି, ମୋ ପାଖରେ କେହି ନା କେହି ଏଠି ରହିଯାଆନ୍ତୁ ସବୁବେଳେ ପାଇଁ। ଏମିତି ସାନ ଭଉଣୀ କହିଲା, ତୁ ଟିକେ କହୁଥିଲେ, କହିଲେ, ଆସେ ଟିକେ ମାନା ତୋ ପୁଅକୁ ନେଇକି, କାହିଁକିନା ତାଙ୍କର ଟିକେ ଇଚ୍ଛା ହେଉଛି। ଏମିତି ସବୁ ଆଜି ଗପୁଛି, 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 ଗପୁଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା କ'ଣ ହେଲା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଏକଦମ ବଢ଼ିଆରେ ସିଝି ଯାଇଛି। ଆର ଆଉ କିଛି ବି କଞ୍ଚା ନାହିଁ। ହାତ ଲଗେଇଲେ ପୁରା ଉପର ହାର୍ଡ଼ ହେଇଗଲାଣି ମାନେ ଇଏରେ, ଆଉ ଚାରିପଟଟା ପୁରା ସୁନ୍ଦର ଭାବେ ଛାଡ଼ି ଦେଇଛି ଦେଖନ୍ତୁ। ଆଉ ମୁଁ ଯେମିତି କହିଥିଲି, ଏଇଟା ପୁରା ପୁରା ମାନେ ବଢ଼ିଆରେ ହେଇଛି। ମୁଁ 8ଟା 26ରୁ 9ଟା 10 ପର୍ଯ୍ୟନ୍ତ ଦେଇ ଦେଇଥିଲି, ଆଉ ମାନେ ତାପରେ 9ଟା 10ରେ ବନ୍ଦ କରିଦେଇଥିଲି। ଆଉ ଏବେ 9ଟା 20 ହେଇଗଲାଣି। 10 ମିନିଟ୍ ଭିତରେ ଦେଖନ୍ତୁ, ମାନେ ଥଣ୍ଡା ହେଲା ପରେ ଯେଉଁ 10 ମିନିଟ୍, ଚାରିପଟଟା ପୁରା ବଢ଼ିଆରେ ଛାଡ଼ି ଯାଇଛି। ମୁଁ ଏଇଟାକୁ ଏବେ ଓଲଟେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ଥଣ୍ଡା ବି ହେଇଗଲାଣି। ତ ମୁଁ ଏଇ ଯେଉଁ ପ୍ଲେଟ୍ଟା ଅଛି, ଏଇଟାକୁ ଏମିତି ମୁହଁରେ ଦେଇଦେବି, ତାପରେ ଏମିତି ପଲଟେଇ ଦେବା। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ତଳଟା ଟିକେ ମାନେ ଆଉ 5 ମିନିଟ୍ ରହିଥିଲେ ପୁରା ପୋଡ଼ି ଯାଇଥାନ୍ତା, କିନ୍ତୁ ବଢ଼ିଆରେ ହେଇଛି। ଆଉ ତାର ଉପରଟା ବି ତ ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ। ଆଉ ବିଲକୁଲ ବି ଯନ୍ତଣୀ କରିବା ଆବଶ୍ୟକ ନାହିଁ। ଏମିତି ମାନେ ପୁରା ବଢ଼ିଆରେ ହେଇଯିବ, ଯନ୍ତଣୀର କୌଣସି ଆବଶ୍ୟକତା ନାହିଁ। ଆଉ ସିଝିଛି ପୁରା ବଢ଼ିଆରେ, କେତେ ସୁନ୍ଦର କେକ୍ ଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ପୁଣି ଏଇଟାକୁ ଆମେ ଏବେ କାଟିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁ ଖଣ୍ଡ ନଡ଼ିଆ ଦେଇଥିଲି ଉପରେ, ସେ ବି ବଢ଼ିଆରେ ରହିଯାଇଛି। ଆଉ ଚାରିପଟ କେତେ ବଢ଼ିଆରେ ଦେଖନ୍ତୁ, ଏକଦମ ପୁରା ମାନେ ଯେମିତି ଆମର ଛେନାପୋଡ଼ର କଲର୍ ସେମିତି ହେଇଛି ଚାରିପଟଟା ପୁରା। ଦେଖନ୍ତୁ, ଆଉ ଟିକେ ରହିଥିଲେ ପୋଡ଼ି ଯାଇଥାନ୍ତା, କିନ୍ତୁ ବଢ଼ିଆରେ ହେଇଛି। ତ ସିଧା କରିଦେ ଟିକେ। ଆପଣମାନେ କେକ୍ କଟିଂ କରନ୍ତି, ମୁଁ ଏବେ ପୋଡ଼ ପିଠା କଟିଂ କରୁଛି। ତ ଦେଖନ୍ତୁ କଲର୍ଟା କେତେ ବଢ଼ିଆ ହେଇଛି। ଚାରିପଟ ମୁଁ ବୁଲେଇକି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏକଦମ ଲାଜବାବ କଲର୍ ହେଇଛି। ତ ଚାଲନ୍ତୁ ଏଇଟାକୁ ଏବେ କଟ୍ କରିଦେବା ଆଉ ଆଶୁତୋଷକୁ ଦେଇଦେବା ଖାଇବା ପାଇଁ। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ। ଆଉ ବିଲକୁଲ ବି ଆମର ଯେମିତି ଆମେ ଟେନସନ୍ ହେଉଥିଲେ ଚୁଲିରେ, ଚୁଲିଠାରୁ ଇଏ ବହୁତ ଭଲ, ମାନେ ଆରାମସେ ହେଇଯିବ। ଆଉ ଯେମିତି ଆମେ କ'ଣ କରୁଛେ, ଆଗେ ଯନ୍ତଣୀ କରିବା, ପୁଣି ଥରେ ତାକୁ ପୁଣି କୁକରରେ ଦେବା, ତା ଅପେକ୍ଷା ଡାଇରେକ୍ଟ ଏମିତି କରନ୍ତୁ। ଏଇଟା ଯନ୍ତଣୀ ଠାରୁ ବହୁତ। ତ ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ କଟିଛି, ପୁରା ସାଇଜ୍ ହେଇକି କେତେ ବଢ଼ିଆ ହେଇଛି ଦେଖନ୍ତୁ। ପଛଟା ଦେଖିପାରୁଥିବେ, ଏପଟ ସାଇଡ଼୍ ଦେଖନ୍ତୁ, ଉପରଟା ବି ଦେଖନ୍ତୁ। ଯେଉଁ ନଡ଼ିଆ ଟିକ୍ ଟିକ୍ କରି ଦେଇ ଦେଇଥିଲି, ପୁରା ବଢ଼ିଆ ହେଇଛି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଗରମା ଗରମ ପୋଡ଼ ପିଠା। ଟିକେ ଥଣ୍ଡା ହେଲେ ଖାଇବେ, ଗରମା ଗରମ ନୁହଁ। ତ କାଟିକି ଦେଇଦେଇଛି ଆସୁ ଗୋଟେ ପିସ୍, ମୁଁ ନେଇଯାଇଛି ଗୋଟେ ପିସ୍। ଆଉ କେତେ ବଢ଼ିଆ ହେଇଛି ପିଠା। ତାର ଏଇଠି ବସି ଖାଉଛି ଭେଣ୍ଡି ଭଜା ସାଙ୍ଗରେ ପୋଡ଼ ପିଠା। ସକାଳର ଭେଣ୍ଡି ଭଜା ଥିଲା, ଆଶୁତୋଷ ସାର୍ ତାଙ୍କର ଏଇଠି ପୋଡ଼ ପିଠା ଆଉ ଭେଣ୍ଡି ଭଜା ଖାଉଛନ୍ତି। ମୁଁ ବି ହେଇ ଖାଉଛି ଏଇଠି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଗରମା ଗରମ ପୋଡ଼ ପିଠା। ଟିକେ ଥଣ୍ଡା ହେଲେ ଖାଇବେ, ଗରମା ଗରମ ନୁହଁ। ତ ଚାଲନ୍ତୁ ପୁଣି ଭିଡ଼ିଓରେ ଆସିବି ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye. Thanks for watching my channel. Love you all, take care.